ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ଯେ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଅର୍ଥ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେୟାର ମାର୍କେଟରେ ପଇସା ଲଗେଇଥାନ୍ତି। ମାତ୍ର ଅନେକ ସମୟରେ ଦେଖାଦିଏ ସେୟାର ମାର୍କେଟରେ ଯେତିକ ସେମାନେ ଫଳ ପାଇବା କଥା, ସେୟାର ମାର୍କେଟରୁ ସେତିକ ଫଳ ପାଇପାରନ୍ତି ନାହିଁ, ଲାଭ ପାଇପାରନ୍ତି ନାହିଁ। ଅନେକ ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଆମେ ଦେଖୁ ପୁଞ୍ଜି ବିନିଯୋଗ କରି, ଅର୍ଥ ଇନଭେଷ୍ଟମେଣ୍ଟ କରି ବହୁତ କ୍ଷତି ସହିଥାନ୍ତି, ଯଦ୍ୱାରା କି ତାଙ୍କର ପାରିବାରିକ ଜୀବନରେ ସମସ୍ୟା, ଆର୍ଥିକ ସମସ୍ୟା, ମାନସିକ ଚାପଗ୍ରସ୍ତ ହୋଇଥାନ୍ତି। ତେବେ ବାସ୍ତବିକ ଆଜିର ଆଲୋଚନା ହେଉଛି ଯେ ଆପଣମାନେ ସେୟାର ମାର୍କେଟରେ କ୍ଷତି ସହୁଛନ୍ତି କି? ଆପଣମାନେ କିପରି ଜାଣିବେ ଯେ ଆପଣଙ୍କୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାଟା ଆପଣଙ୍କ ପାଇଁ ଉଚିତ ହେବ ବା ଉଚିତ ନୁହଁ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ଦଶା ବା ମହାଦଶା, ଅନ୍ତର୍ଦଶା ସମୟରେ ଆପଣ ସେୟାର ମାର୍କେଟରେ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ଏବଂ ତା ସହିତ ଆମେ ବିଚାରକୁ ନେବା ଯେ ଜନ୍ମ କୁଣ୍ଡଳୀରେ ଦଶାଚକ୍ରରେ କେଉଁ ମହାଦଶା ସେୟାର ମାର୍କେଟ ପାଇଁ ଅଧିକ ଶୁଭପ୍ରଦ ହୋଇଥାନ୍ତି ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆପଣମାନେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଆପଣ ସେଥିରେ ଲାଭାଂଶ ପାଇପାରିବେ। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଏକାଦଶ ଭାବ ଅର୍ଥାତ୍ 11th house, ଲଗ୍ନର ଏକାଦଶ ଭାବ ଅର୍ଥାତ୍ 11th house ହେଉଛି ଆୟର ଭାବ। ଯଦି ଲଗ୍ନର ଏକାଦଶ ଭାବରେ ଶୁଭଗ୍ରହଙ୍କର ଯୁତି ହୋଇଥାଏ, ଅର୍ଥାତ୍ ଶୁଭଗ୍ରହ ଲଗ୍ନରେ ଏକାଦଶ ଭାବରେ ଥାନ୍ତି, 11th ହାଉସ୍ରେ ଥାନ୍ତି, ଶୁଭଗ୍ରହ ଏକାଦଶ ଭାବ ବା 11th ହାଉସ୍କୁ ଦେଖୁଥାନ୍ତି, ଜାତକରେ ଲାଭାଧିପତି ବା 11th Lord, ଏକାଦଶର ମାଲିକ ଜାତକରେ ଉଚ୍ଚସ୍ଥ, ମିତ୍ର ଗୃହସ୍ଥ, ଲଗ୍ନରେ ଅର୍ଥାତ୍ 1 ନମ୍ବର ଘରେ, ଦ୍ୱିତୀୟ ସ୍ଥାନ ବା ଧନସ୍ଥାନରେ ବା ପଞ୍ଚମ ସ୍ଥାନ ରହି ଏକାଦଶ ସ୍ଥାନକୁ ଦେଖୁଥାଏ, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଯଦି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତି ତାହେଲେ ତାଙ୍କର ସ୍ଥିତି ବହୁତ ଭଲ ଦେଖାଦେଇଥାଏ। ହୁଏତ ଗୋଟେ ସମୟରେ ଯେତେବେଳେ ସେୟାର ଡାଉନ୍ ଚାଲିଥିବ ବା ଆପଣଙ୍କର ସେନ୍ସେକ୍ସ ପୁରା ଖସି ଯାଇଥିବ ବା ନିଫ୍ଟି ଖସି ଯାଇଥିବ, ସେ ସମୟରେ କିଛିଟା ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିପାରେ କିଛି ମାସ, କିନ୍ତୁ ଗୋଟେ ସମୟରେ ସେ ସେଥିରେ ବହୁତ ବେନିଫିଟେଡ଼ ହେଇଥାନ୍ତି, ଲାଭାନ୍ୱିତ ହୋଇଥାନ୍ତି, ବହୁତ ତାଙ୍କର ଅର୍ଥର ଅଭିବୃଦ୍ଧି ହୋଇଥାଏ। କିନ୍ତୁ ଯଦି ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଏକାଦଶ ଅଧିପତି ବା 11th ହାଉସ୍ର ଯିଏ ମାଲିକ ସେ ଯଦି ଜାତକରେ ନିଚସ୍ଥ ଥାନ୍ତି, ଜାତକରେ ଅସ୍ତ ହୋଇଥାନ୍ତି ବା ଜାତକରେ ଏକାଦଶ ସ୍ଥାନରେ ପାପଗ୍ରହ ଥାନ୍ତି, ତାହେଲେ ଏପରି ସ୍ଥିତିରେ ଯଦି ଆପଣ ପୁଞ୍ଜି ଇନଭେଷ୍ଟମେଣ୍ଟ କରୁଛନ୍ତି ସେୟାର ମାର୍କେଟରେ, ତାହେଲେ ଆପଣଙ୍କର ଅଯଥା ଅର୍ଥ ବୁଡ଼ିଯିବ ବା ଆପଣଙ୍କର ଯେଉଁ ପୋର୍ଟଫୋଲିଓ ପୁରା ଡାଉନ୍ ରହିବ, ଯେତିକି ଇନଭେଷ୍ଟମେଣ୍ଟ କରିଥିବେ ସେ ପୁରା କ୍ଷତି ହେଇଯିବ ବା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ତେବେ ସେୟାର ମାର୍କେଟରେ ଆଉ ଏକ କାରକତ୍ୱ ଗ୍ରହ ହେଉଛନ୍ତି ବୁଧ। ଯଦି ଜାତକରେ ବୁଧଙ୍କର ସ୍ଥିତି ଭଲ ରହିଛି ତାହେଲେ ଜଣେ ସେୟାର ମାର୍କେଟରେ ମଧ୍ୟ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାଏ। ଯଦି ଜାତକରେ ବୁଧ ନିଚସ୍ଥ ଅଛନ୍ତି, ବୁଧ ହେଉଛନ୍ତି ମୀନରେ ନିଚସ୍ଥ ଅଛନ୍ତି, ଯଦି ଜାତକରେ ମଙ୍ଗଳ ବୁଧ ଏକତ୍ର ଅଛନ୍ତି, ଯଦି ଜାତକରେ ବୁଧଙ୍କୁ ମଙ୍ଗଳ ଦେଖୁଛନ୍ତି, ତାହେଲେ ଏପରି ସ୍ଥିତିରେ ମଧ୍ୟ ସେୟାର ମାର୍କେଟରେ ଯଥେଷ୍ଟ ହାନି ବା କ୍ଷତି ହେବାର ସମ୍ଭାବନା ଦେଖାଦେଇଥାଏ। ତେବେ ଯେତେବେଳେ ରାହୁ ଜାତକରେ ଏକାଦଶରେ ଥାନ୍ତି ବା ଗୋଚରୀୟ ସ୍ଥିତିରେ ରାହୁ ଏକାଦଶ 11th ହାଉସ୍କୁ ଯାଆନ୍ତି ଏବଂ ଜାତକରେ ରାହୁ ଭଲ ସ୍ଥିତିରେ ଥାଏ, ରାହୁ ଗ୍ରହ ମଧ୍ୟ ସେୟାର ମାର୍କେଟରେ ମାଲେମାଲ କରିଥାନ୍ତି ବା ସେୟାର ମାର୍କେଟରେ ଯଥେଷ୍ଟ ଲାଭାନ୍ୱିତ ବା ଲାଭ ଫଳ ରାହୁ ଗ୍ରହଙ୍କ କାରଣରୁ ମଧ୍ୟ ମିଳିଥାଏ। ତେବେ ଜନ୍ମଜାତକୁ ଯଦି ବିଶ୍ଳେଷଣ କରିବା, ଜନ୍ମଜାତକରେ ବୁଧ ରାହୁ ଏଇ ଦୁଇଟି ପ୍ଲାନେଟ୍ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ପାଇଁ ଦାୟୀ ବା ଇନଭେଷ୍ଟମେଣ୍ଟରୁ ଯେଉଁ ଆପଣ ବେନିଫିଟ୍ ପାଇବେ ତା ପାଇଁ ମୁଖ୍ୟତଃ ଦାୟୀ। ତା ସହିତ ଦେଖିବାକୁ ପଡ଼େ 11th Lord ଯିଏ ଲାଭାଧିପତି, ତାଙ୍କର ପୋଜିସନ୍ କେମିତି ଅଛି, ସେ କେଉଁ ସ୍ଥିତିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ କଲର ଜଡ଼ିତ ହୋଇଛନ୍ତି, ଜଣଙ୍କର କଲ୍ ନେଇଯିବା, ତାଙ୍କର କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା, ଦେଖିବା, କଲ୍ଟିକୁ ରିସିଭ୍ କରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ମୁଁ ବାଲେଶ୍ୱରରୁ କହୁଛି, ଅଶୋକ ସ।
ଆଜ୍ଞା।
ମୋ ଡେଟ୍ ଅଫ୍ ବାର୍ଥ ହଉଛି 16 ଜୁନ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ନିଜ ବିଷୟରେ।
ନିଜ ବିଷୟରେ। ଆଚ୍ଛା, ଅଶୋକ ବାବୁ ବାଲେଶ୍ୱରରୁ କରିଛନ୍ତି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ। 16
16 ଜୁନ 1985, 1985।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
10ଟା 50 AM।
10 ଘଣ୍ଟା 50 ମିନିଟ୍ ସକାଳ। ଜନ୍ମସ୍ଥାନ କେଉଁଠି? ବାଲେଶ୍ୱର?
ସାର୍।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ତ ଟିକେ ଫାଇନାନ୍ସିଆଲ ଇସ୍ୟୁ ରହୁଛି, ଆଉ ସେଇଟା ଟିକେ କିଭାବେ କଣ ପାଇଁ ହଉଛି, ଆଉ ଗୋଟେ ରିସେଣ୍ଟ ଗୋଟେ ବାଇକ୍ କିଣିବାର ଅଛି, ଆଉ ସେଇଟା କୋଉ କଲର ନେଲେ ସୁବିଧା ହବ, ଏଇ ଦିଟା।
ନିଶ୍ଚୟ। ତେବେ ଆପଣଙ୍କର ଜନ୍ମଜାତକୁ ଯେଉଁ ଦେଖିବା, ତାହେଲେ ରାଶି ନକ୍ଷତ୍ରକୁ ଆମେ ପ୍ରଥମେ କନଫର୍ମ କରିବା। କୃତିକା ନକ୍ଷତ୍ର ଆପଣଙ୍କର, ବୃଷ ରାଶି, 3/2 ଏବଂ ସିଂହ ଲଗ୍ନ, ଠିକ୍ ଅଛି?
ଆଚ୍ଛା।
ବୃଷ ରାଶି ଏବଂ ସିଂହ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ଯଦି ଦେଖିବା, ତାହେଲେ ଯେତେବେଳେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି କୃତିକା ନକ୍ଷତ୍ରରେ, ବ୍ୟୟାଧିପତି ଜାତକରେ ଚନ୍ଦ୍ରମା, ସେ ଜାତକରେ ଉଚ୍ଚସ୍ଥ ଅଛି ଏବଂ କର୍ମସ୍ଥାନ ଅର୍ଥାତ୍ ଦଶମ ସ୍ଥାନରେ ରହିଛନ୍ତି। ଜାତକକୁ ଯଦି ବିଚାର କରିବା, ତାହେଲେ ଜାତକରେ ବୃହସ୍ପତି ଯିଏକି ପଞ୍ଚମେଶ, ସେ ନିଚସ୍ଥ ଅଛନ୍ତି, ଯାହାଫଳରେ କି ଆପଣଙ୍କର ଜୀବନରେ ଆପଣ ବହୁତ ରୋଜଗାର କରିଛନ୍ତି, ଜିରୋରୁ ସଂଘର୍ଷ କରି ଯାଇଛନ୍ତି, କିଛି ଭଲ ଅର୍ଥ ମଧ୍ୟ ଅତୀତରେ ଆପଣ ରୋଜଗାର କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସଞ୍ଚିତ ଅର୍ଥ ଆପଣଙ୍କର ଅପବ୍ୟୟ ହୋଇଯାଉଛି, ପାଖରେ ଟଙ୍କାଟିଏ ରହୁନାହିଁ ବା ଆୟ ତୁଳନାରେ ବ୍ୟୟ ଯଥେଷ୍ଟ ଅଧିକ ରହୁଛି। ଆଉ ଘରେ ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅନ୍ୟମାନେ ଟିକେ ଅଧିକା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ବା ଆପଣଙ୍କୁ ଅଯଥା ଖର୍ଚ୍ଚ ମଧ୍ୟ, ମାନେ ବହୁତ ସମୟ ମାନେ ଦେହ ଖରାପ ହେଲା କାହାରି ଘରେ କିମ୍ବା କୌଣସି ସମସ୍ୟା ହେଲା କିମ୍ବା ବନ୍ଧୁବାନ୍ଧବର ବିବାହ ବ୍ରତ ପଡ଼ିଲା, ଏଭଳିଆ କ୍ଷେତ୍ରରେ ଆପଣ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଛି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ବର୍ତ୍ତମାନ ବୃହସ୍ପତି ମହାଦଶା ଆପଣଙ୍କ ଜାତକରେ ଚାଲିଛି। ବୃହସ୍ପତି ମହାଦଶାରେ ଶନି ଅନ୍ତର ବର୍ତ୍ତମାନ ଚାଲିଛନ୍ତି, ବୃହସ୍ପତିରେ ଶନି। ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, 2023 ମସିହା, ସରି, 2024 ମସିହା, 2024 ମସିହା ଜୁଲାଇ ମାସ ଠାରୁ ଆପଣଙ୍କର ଦେଖିବେ ପରିସ୍ଥିତି ଭଲ ନାହିଁ। ପାଖାପାଖି ଯଦି ଆମେ କହିବା, ପ୍ରାୟତଃ 8 ମାସରୁ 10 ମାସ ହେବ ଆପଣ ଟିକେ ଦେଖିବେ ଟାଇଟ୍ ଚାଲିଛନ୍ତି, 10 ମାସ ପାଖାପାଖି ହେଇଯିବ। ଗତ ବର୍ଷ ଜୁଲାଇ ପରଠୁ ଆପଣ ଟିକେ ଦେଖିବେ ବହୁତ ମାନସିକ ଚାପ ବି ରହୁଛି, ଅର୍ଥ ବହୁତ ଖର୍ଚ୍ଚ ହେଉଛି, ଯେଉଁ କାମ କରୁଛନ୍ତି ସବୁ କାମ ଡିଲେ ହେଉଛି, ଏଇଭଳି ସ୍ଥିତି ରହୁଛି। ଏବଂ ଏଇ ଯେଉଁ ସମସ୍ୟା ଆପଣଙ୍କର 3 ଫେବୃଆରୀ 2027 ପର୍ଯ୍ୟନ୍ତ ରହିବ। 3 ଫେବୃଆରୀ 2027 ମସିହା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ତେଣୁ ଆପଣ ଫେବୃଆରୀ 27 ମସିହା ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ଏବଂ ଯେଉଁ ପଚାରିଲେ ଆପଣ ଯେ ମୁଁ କେଉଁ ରଙ୍ଗର ବାଇକ୍ କିଣିବି, ଦେଖନ୍ତୁ ଆପଣଙ୍କର ଯେଉଁ ଗ୍ରହ ବୃଷ ରାଶି, ଆପଣଙ୍କର ସିଂହ ଲଗ୍ନ, ତେଣୁ ଯଦି ଆପଣ ବାଇକ୍ କିଣୁଛନ୍ତି ତାହେଲେ ରେଡ଼୍ କଲର୍ ଆପଣଙ୍କ ପାଇଁ ଭଲ ବା ମେରୁନ୍ କଲର୍ ବାଇକ୍ ଆପଣ କିଣିପାରିବେ, କିମ୍ବା ହ୍ୱାଇଟ୍ କଲର୍, ଧଳା କଲର୍ ଯଦି ବାଇକ୍ ତ ଆସୁଛି ଆଜିକାଲି ବିଭିନ୍ନ କଲର୍ରେ, ଧଳା କଲର୍ କିଣିବେ ବା ଆପଣ ମେରୁନ୍ କଲର୍ ବା ଲାଲ କଲର୍ କିଣିପାରିବେ। ତା ସହିତ ଆପଣ ଯଦି ସ୍କାଇ କଲର୍ର ବା ସ୍କାଇ ବ୍ଲୁ କଲର୍ର ବାଇକ୍ କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବ୍ଲାକ୍ କଲର୍କୁ ଆପଣ ଆଭଏଡ଼ କରିବେ, ଜମା ବ୍ଲାକ୍ କଲର୍ କିଣିବେ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଆଜ୍ଞା, ଧନ୍ୟବାଦ।
Okay sir.
ତେବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ନେଇଯିବା, କ'ଣ ସମସ୍ୟା ତାଙ୍କର ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟଟି ଦିଅନ୍ତୁ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟଟି ଦିଅନ୍ତୁ।
ମୋ ପରିଚୟ ହେଉଛି, ମୁଁ ସନ୍ତୋଷୀ ସେଠୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ମୋ ଭାଇଙ୍କ ବିଷୟରେ।
ଭାଇଙ୍କର ନାଁ କୁହନ୍ତୁ।
ଭାଇଙ୍କ ନାଁ ଜଗନ୍ନାଥ।
ଜଗନ୍ନାଥ, ଆଚ୍ଛା, ଜଗନ୍ନାଥ ଆପଣ ବ୍ରହ୍ମପୁର କରୁଛନ୍ତି ବର୍ତ୍ତମାନ?
ହଁ।
ଆଜ୍ଞା, ତାଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଭାଇଙ୍କର।
ତାଙ୍କର 2009 ସେପ୍ଟେମ୍ବର 18।
18 ସେପ୍ଟେମ୍ବର 2009 ମସିହା।
ହଁ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି 4:30, 5ଟା।
କେତେ?
4ଟା।
ଦିନ 4ଟା?
5ଟାକୁ।
ଦିନ 4ଟା, ଭୋର?
ଭୋର, ଭୋର।
ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ହଁ?
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର ଖଣ୍ଡଦେଉଳି।
ଆଚ୍ଛା।
ହସ୍ପିଟାଲରେ।
ଆଚ୍ଛା, ଭାଇଙ୍କର ଆପଣ ଜାଣିଛନ୍ତି, ରାଶି ନକ୍ଷତ୍ର ଜାଣିଛନ୍ତି? ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି ଜାଣିଛନ୍ତି?
ସିଂହ ନକ୍ଷତ୍ର ଜାଣିନି, ରାଶି ଜାଣିଛି।
ସିଂହ ରାଶି ବୋଲି ଜାଣିଛନ୍ତି ତ?
ହଁ।
ଆଜ୍ଞା, ସିଂହ ରାଶି ଏବଂ ସିଂହ ଲଗ୍ନ। କ'ଣ ପ୍ରଶ୍ନ ରହିଛି ଭାଇଙ୍କ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଆଗକୁ ଗଲେ କଣ କରିବ କି କଣ ଚାକିରି କରିବ ନା ନିଜ ବିଜନେସ୍ କରିବ ନା, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଭାଇଙ୍କର ଜାତକ ଯାହା ଦେଖିବା, ସିଂହ ରାଶି, ସିଂହ ଲଗ୍ନ ଏବଂ ଜାତକରେ କର୍ମାଧିପତି ହେଉଛନ୍ତି ଜାତକରେ ଶୁକ୍ର। ସେ ଜାତକରେ ଲଗ୍ନ ରହିଛନ୍ତି, ଚନ୍ଦ୍ରମା ସହିତ ଯୁକ୍ତ ହୋଇଛନ୍ତି। ସପ୍ତମେଶ ହେଉଛନ୍ତି ଜାତକରେ ଶନି, ସେ ସପ୍ତମ ସ୍ଥାନଠାରୁ ଅଷ୍ଟମ, ଲଗ୍ନର ଦ୍ୱିତୀୟରେ ରହିଛନ୍ତି। ଦେଖନ୍ତୁ, ବ୍ୟବସାୟ ଯୋଗ ଭାଇର ଜାତକରେ ନାହିଁ। ଯଦି ବ୍ୟବସାୟ କରିବ ତାହେଲେ ସେ କ୍ଷତିରେ ପଡ଼ିବ ବା ତାର ଲସ୍ ହେବ। ଭବିଷ୍ୟତକୁ ସେ କର୍ମ କରିବାର ଯୋଗ ରହିଛି। ଭାଇର ଜାତକ ଯାହା ଦେଖୁଛି, ତାର କ୍ୟାରିୟର ଯେଉଁ ଦେଖିବା, starting career up to class 8 9th ପର୍ଯ୍ୟନ୍ତ ତାର କ୍ୟାରିୟର ଭଲ ହେଇଛି। ଦଶମ ମଧ୍ୟ ମୋଟାମୋଟି ତାର ଭଲ ରହିବ, କିନ୍ତୁ +2 ଟିକେ ଖରାପ କରିବ। 10th ଟିକେ ତାର ମାର୍କ କମିଯିବ। 10thରେ ମାର୍କ, ଆମର +2ରେ ମାର୍କ କମିଯିବ। 10th ପର୍ଯ୍ୟନ୍ତ ଠିକ୍ ରହିବ, +2ରେ ମାର୍କ କମିଯିବ। +2ରେ ମାର୍କ ତାର କମିଗଲା କି? +2 ସେ ପଢ଼ିଲା ଭାଇ?
ହଁ।
ଭାଇ +2 ପଢ଼ିଲା ନା ପଢ଼ିଲାନି?
ପଢିନତି, ସେ ଏବେ 8 କ୍ଲାସରେ ଯିବ।
8 କ୍ଲାସ୍କୁ ଯିବ। ଆଚ୍ଛା, ତାର +2ରେ କିଛିଟା ବାଧା ଅଛି। ତାର ଜାତକରେ +2ରେ କିଛି ବାଧା ଅଛି। ଫ୍ୟୁଚର ଲାଇଫ୍ ଯଦି ଦେଖିବା, ତାର ଜାତକରେ ଯଦି କିଛି କମ୍ପ୍ୟୁଟର କୋର୍ସ କରେ, ସଫ୍ଟୱେୟାର କୋର୍ସ କରେ, କମ୍ପ୍ୟୁଟର କୋର୍ସ କରେ, ସେଥିରେ ନିଶ୍ଚୟ ସେ ଶୁଭ ଫଳ ପାଇପାରିବ। ଏବେ ସାମାନ୍ୟ କଥାରେ ସେ ରାଗିଯିବ, ଟିକେ ଟିକେ କଥା ରାଗିଯିବ, ଜିଦ୍ଦି କରିବ।
ଏଇଟା ନିଶ୍ଚୟ ହେଉଛି।
ଆଜ୍ଞା, ପୁରା ପୁରା ରାଗିଯିବ, ଟିକେ ଟିକେ କଥାରେ ଜିଦ୍ଦି କରିବ। ଆଉ ଯେଉଁଟା ଜିନିଷ ସେ ମାଗିବ ବା ଡିମାଣ୍ଡ କରିବ, ତାକୁ ଯେମିତି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଘରେ ରୁଷିବ, ଖାଇବନି, ବିଭିନ୍ନ ପ୍ରକାର ସେ ଚିଡ଼ଚିଡ଼ ହେବ, ଏଇଭଳିଆ ହେବ, ଫିଙ୍ଗା ଫୋପଡ଼ା ବି ରାଗି କରିଦେବ। ବହୁତ ରାଗିଟା, ମାନେ 10 ମିନିଟ୍ ଗଲେ ବୁଝିଯିବ, ଘଣ୍ଟାଏ ଗଲେ ସବୁ ବୁଝିଯିବ। କିନ୍ତୁ ଯେତିକି ସମୟ ସେ ମାଗିବ ବା ଜିଦ୍ଦି କରିବ, ତୁନି ପଡ଼ିବାର ଅଛି, ଚୁପ୍ ହେବାର ଅଛି। ତାକୁ ଯଦି କିଛି ଆପଣ କହିଲେ କି ତା ଉପରେ ବିରକ୍ତ ହେଲେ, ତାହେଲେ ଆହୁରି ଅସୁବିଧା। ବୁଝିହେଉଛି? ଏଇଭଳି ସ୍ଥିତି ମୁଁ ଦେଖୁଛି। ତେବେ ତାର ଟିକେ ଗ୍ରହରିଷ୍ଟ ରହିଛି। ଗ୍ରହରିଷ୍ଟ ପାଇଁ ଆପଣ ପ୍ରତିକାର କରନ୍ତୁ। ଗୋଟେ ବାଡ଼ି ଅଁଳା ବା ଭୂଇଁ ଅଁଳା ବୋଲି ଗୋଟେ ଗଛ ଅଛି। ସେ ବାଡ଼ି ଅଁଳା ବା ଭୂଇଁ ଅଁଳା ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ ବାଡ଼ି ଅଁଳା ବୃକ୍ଷକୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଆପଣ ଶୁଭ ଫଳ ପାଇପାରିବେ ଫ୍ୟୁଚରକୁ ତାକୁ।
ଫୁଲ ଆଜ୍ଞା, କି ଫୁଲ କହିଲେ?
ବାଡ଼ି ଅଁଳା, ବାଡ଼ି ଅଁଳା ବୃକ୍ଷ। ବାଡ଼ି ଅଁଳା ବୃକ୍ଷ ଆପଣ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଭାଇର ମଧ୍ୟ ମାନସିକ ସ୍ଥିତି ସ୍ଥିର ରହିବ। ଯଦି ପାରିବେ ଗୋଟେ ପାନ୍ନା ମଧ୍ୟ ଧାରଣ କରନ୍ତୁ। ଡାହାଣ ହାତ କାଣି ଆଙ୍ଗୁଠିରେ ବା ଲକେଟ୍ କରି ଗଳାରେ 5ରୁ 6 ରତି ମଧ୍ୟରେ ଗୋଟେ ପାନ୍ନା ଧାରଣ କରନ୍ତୁ। ଭାଇକୁ କୁହନ୍ତୁ ପିନ୍ଧିବ, ନିଶ୍ଚୟ ଶୁଭଫଳ ମିଳିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ସେୟାର ମାର୍କେଟରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବେନିଫିଟେଡ଼ ହୋଇପାରିବେ ବା ସେୟାର ବଜାରରୁ ଜଣେ ପ୍ରଫିଟେବୁଲ୍ ସ୍ଥିତିକୁ ଯିବ, ଲାଭାନ୍ୱିତ ହୋଇପାରିବ। ଆଲୋଚନା କରୁଥିଲେ ଯେ ଜାତକରେ 11th Lord, ଏକାଦଶ ଅଧିପତି, ଏକାଦଶ ବୋଲି କହିଲେ ଆୟ, ଆୟ ବା ଲାଭର ଅଧିପତି ଯଦି ଜାତକରେ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଜଣେ ଲାଭ ହୋଇପାରିବ, ବେନିଫିଟ୍ ପାଇପାରିବ। ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ଦ୍ୱିତୀୟ ଭାବ ବା ଦ୍ୱିତୀୟ ହାଉସ୍, ସେକେଣ୍ଡ ହାଉସ୍ ହେଉଛି ଧନର ହାଉସ୍। ପଞ୍ଚମ ସ୍ଥାନ ମଧ୍ୟ ଅର୍ଥର ହାଉସ୍, ଫିଫ୍ଥ ହାଉସ୍ ମଧ୍ୟ। ଦ୍ୱିତୀୟ ସ୍ଥାନ ହେଉଛି ଓନ୍ ସୋର୍ସ ଅଫ୍ ଇନକମ୍, ନିଜର ବାହୁବଳ ବା ନିଜର ବିଦ୍ୟା ଦ୍ୱାରା ଯେଉଁ ଆପଣ ଅର୍ଥ ରୋଜଗାର କରିବେ। 11th house ହେଉଛି ଆପଣ ଜୀବନରେ କେତେ ଲାଭ କରିବେ, ପ୍ରଫିଟେବୁଲ୍ କଣ୍ଡିସନ୍ କେତେ ରହିବେ। ଫିଫ୍ଥ ହାଉସ୍ ହେଉଛି ଐଶ୍ୱର୍ଯ୍ୟ କୃପାରୁ କେତେ ଧନ ଲାଭ କରିବେ। ଐଶ୍ୱର୍ଯ୍ୟ ଧନ ହେଉଛି ପଞ୍ଚମ, ନିଜସ୍ୱର ଅର୍ଥ ହେଉଛି ଦ୍ୱିତୀୟ ଏବଂ ଲାଭ ବା ବେନିଫିଟେଡ଼ ଆପଣ କେତେ ହେବେ, ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଯେଉଁ ପ୍ରଫିଟ୍ର growth, profit margin of profit, ସେଇଟା ଆପଣଙ୍କ 11th ହାଉସ୍ରେ ଆସିବ। ତେଣୁ ଯେତେବେଳେ ପ୍ରଫିଟ୍ ବା ଲାଭର କଥା ଆସିବ, ସେତେବେଳେ ଜାତକରେ ଦେଖିବାକୁ ପଡ଼ିବ ଯେ 11th ହାଉସ୍ରେ କେଉଁ ଗ୍ରହ ଅଛନ୍ତି, 11th Lord, ଏକାଦଶ ଅଧିପତି ଜାତକରେ କିପରି ସ୍ଥିତିରେ ଅଛି, ସେଇଭଳି ବୁଧ ଜାତକରେ କିପରି ସ୍ଥିତିରେ ଅଛନ୍ତି। କାରଣ ବୁଧ ବହୁତ ସମୟରେ ସେୟାର ମାର୍କେଟରେ ବେନିଫିଟ୍ ପ୍ରଦାନ କରିଥାନ୍ତି। ରାହୁଙ୍କର ସ୍ଥିତି କିପରି ଅଛି? ଯଦି ମଲ୍ଟିପୁଲ୍ ପ୍ରଫିଟ୍ ଆମେ ଗେନ୍ କରିବା, ତାହେଲେ ତା ପାଇଁ ମୁଖ୍ୟତଃ ରାହୁ। ଯଦି ରାହୁ ଜାତକରେ ବୃଷ ରାଶିରେ ଅଛନ୍ତି, ରାହୁ ଜାତକରେ କର୍କଟ ରାଶିରେ ଅଛନ୍ତି, ରାହୁ ଜାତକରେ କୁମ୍ଭ ରାଶିରେ ଅଛନ୍ତି, ରାହୁ ଜାତକରେ କନ୍ୟା ରାଶିରେ ଅଛନ୍ତି ଏବଂ ଯୋଗକୁ ଏଇ ରାଶିଟି 11th ପଡ଼ିଛି, ଏକାଦଶ ପଡ଼ିଛି, ତାହେଲେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ ଜାତକଟା ଫିଟ୍। ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିବେ ଏବଂ ନିଶ୍ଚୟ ଆପଣ ପ୍ରଫିଟେବୁଲ୍ ସ୍ଥିତିରେ ଆପଣ ଗତି କରିବେ।
ସାଧାରଣତଃ କେଉଁ ସମୟରେ ଜାତକରେ ସେୟାର ମାର୍କେଟ କ୍ଷତି ହେଇଥାଏ? ଯଦି ଜାତକରେ ରାହୁ ଆପଣଙ୍କର ବିଛାରେ ଅଛନ୍ତି, ସେଇ ରାହୁ ବିଛାରେ ଅଛନ୍ତି, ଜାତକରେ ରାହୁ ସିଂହରେ ଅଛନ୍ତି, ଜାତକରେ ରବି ରାହୁ ଯୁକ୍ତ ହୋଇଛନ୍ତି, ଜାତକରେ ଶୁକ୍ର ରାହୁ ଏକାଠି ଗୋଟିଏ ରାଶିରେ ଅଛନ୍ତି, ଜାତକରେ ବୃହସ୍ପତି ରାହୁ ଏକତ୍ର ଥାଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଛି, ଜାତକରେ ମଙ୍ଗଳ ବୁଧକୁ ଦେଖୁଛି, ଚତୁର୍ଥ ସପ୍ତମ ଅଷ୍ଟମ ଦୃଷ୍ଟି ମଙ୍ଗଳଙ୍କର, ତେଣୁ ମଙ୍ଗଳ ଠାରୁ ଯେଉଁଠି ମଙ୍ଗଳ ଅଛନ୍ତି ଜାତକରେ ଠିକ୍ ତାଠୁ ହିସାବ କରିଦେବେ, ବୁଧ ମଙ୍ଗଳ ଠାରୁ 4, 7 କିମ୍ବା 8 ଅଛି। ଏପରି ସ୍ଥିତିରେ ସେୟାର ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କଲେ ଇନିସିଆଲି ହୁଏତ କିଛି ପ୍ରଫିଟ୍ ଆପଣ ପାଇପାରନ୍ତି, କିନ୍ତୁ ଲଙ୍ଗ ରନ୍ରେ ବା କିଛି ଦିନ ଭିତରେ ଆପଣ ଦେଖିବେ ଆପଣଙ୍କର ବହୁତ କ୍ଷତି ହେଇଛି, ବା ଆପଣ ସେୟାର ମାର୍କେଟରୁ ଅର୍ଥ ବୁଡ଼ିଯିବାର, ସେୟାର ମାର୍କେଟରେ ଆପଣଙ୍କର ମୂଳଧନ ବୁଡ଼ିଯିବାର ମଧ୍ୟ ଏଭଳି କଣ୍ଡିସନରେ ଦେଖାଦେଇଥାଏ। ସେଭଳି ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛନ୍ତି, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛନ୍ତି, ଚନ୍ଦ୍ର ମହାଦଶାରେ ରାହୁ ବା କେତୁଙ୍କର ଅନ୍ତର୍ଦଶା ଚାଲିଛି, ରାହୁ ବା କେତୁଙ୍କ ଅନ୍ତର୍ଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା ଚାଲିଛି। ଏପରି ସ୍ଥିତିରେ ଆପଣଙ୍କର ସେୟାର ମାର୍କେଟରେ ଲସ୍ ହେବା ଥୟ। ହୁଏତ ସେୟାର ମାର୍କେଟ ବର୍ତ୍ତମାନ ସମୟରେ ସେୟାର ମାର୍କେଟ ଡାଉନ୍ ଅଛି, ଯେଉଁଠି 26,000 ସେନ୍ସେକ୍ସ ଥିଲା, ବର୍ତ୍ତମାନ 22,500, 22,000କୁ ଖସିଲାଣି। ତ ଏବେ ଯେଉଁମାନଙ୍କ ଲାଭାନ୍ୱିତ ଯୋଗ ଅଛି, ସେମାନେ ହୁଏତ ଅଳ୍ପ କିଛି କ୍ଷତି କରି ପାଇପାରନ୍ତି, କିନ୍ତୁ ବିରାଟ କ୍ଷତି କରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ଜାତକରେ ଗ୍ରହର କଣ୍ଡିସନ, ଗ୍ରହ ସପୋର୍ଟିଭ ନାହାନ୍ତି, ଗ୍ରହ ସେୟାର ମାର୍କେଟରେ ଲାଭାନ୍ୱିତ ପାଇଁ ବା ପ୍ରଫିଟେବୁଲ୍ ପାଇଁ ଗ୍ରହଙ୍କର ସମର୍ଥନ ଆସୁନାହିଁ ବା ଗ୍ରହ ପଜିଟିଭ ନୁହନ୍ତି, ସେମାନେ ବହୁତ କ୍ଷତିରେ ପଡ଼ିଛନ୍ତି। ଏମିତିକି ରାତି ପାଇଲେ ମୋ ପାଖକୁ ବହୁତ ଦର୍ଶକ ଆସୁଛନ୍ତି, ବହୁତ କ୍ଲାଇଣ୍ଟ ଆସୁଛନ୍ତି, ସାର୍ ସେୟାର ମାର୍କେଟରେ ମୁଁ ବହୁତ ଲାଗିପାତି, ଇଭିନ୍ ମୋ ନିଜ ଲୋକଙ୍କଠୁ କଲେକ୍ସନ୍ କରିକିରି ମୁଁ 20 ଲକ୍ଷ ଆଜ୍ଞା ପକେଇଥିଲି କି 10 ଲକ୍ଷ ପକେଇଥିଲି କି କିଏ କହୁଛି 50 ଲକ୍ଷ ପକେଇଥିଲି, ଏବେ ସେ 25 ଲକ୍ଷ ହେଇଯାଇଛି, ଅଧା ହେଇଯାଇଛି, ବା 20 ଲକ୍ଷଟା ବର୍ତ୍ତମାନ 10 ଲକ୍ଷ ହେଇଯାଇଛି, 8 ଲକ୍ଷ ହେଇଯାଇଛି, 12 ଲକ୍ଷ ହେଇଯାଇଛି। ଆଜ୍ଞା ପ୍ରଫିଟ୍ରେ ମୁଁ କିଏ କିଏ କହୁଛନ୍ତି ମୁଁ ଆଜ୍ଞା ମଝିରେ ବହୁତ ପ୍ରଫିଟ୍ କରିଥିଲି, 5-10 ଲକ୍ଷ ପ୍ରଫିଟ୍ କରିଥିଲି, ପ୍ରଫିଟ୍ରୁ ମାଇନସ୍ ହେଇକିରି ବର୍ତ୍ତମାନ ମୂଳରୁ 5 ଲକ୍ଷ କଟିଗଲାଣି। ଏଭଳି କଣ୍ଡିସନ୍ ଆଜ୍ଞା ଅଛି, ମାନସିକ ସ୍ଥିତି ଭଲ ନାହିଁ, ଘରେ ଏକଥା କାହାକୁ କହିପାରୁନୁ, ନିଜ ସ୍ତ୍ରୀକୁ ବି ଏକଥା କହିପାରୁନୁ, ଏଭଳି ପରିସ୍ଥିତି ହେଇଛି। ବାସ୍ତବିକ ଯଦି ଜାତକରେ ଗ୍ରହ ସମର୍ଥନ ନ କରିବେ ତାହେଲେ ଏଭଳି ସ୍ଥିତି ରହିବ। ଯେତେବେଳେ ମାର୍କେଟ ଡାଉନ୍ ହେଉଛି ବା କୌଣସି କାରଣରୁ ମାର୍କେଟ କ୍ରାସ୍ ହେଉଛି ବା ମାର୍କେଟ କମୁଛି, ସେତେବେଳେ ଯେଉଁମାନଙ୍କ ଜାତକରେ ପଜିଟିଭ୍ ଯୋଗ ଅଛି, ଧନାଢ଼୍ୟ ଯୋଗ ଅଛି ବା ସେୟାର ମାର୍କେଟରେ ଲାଭାନ୍ୱିତ ଯୋଗ ଅଛି, ସେମାନଙ୍କର ମଧ୍ୟ କିଛିଟା ନୁକସାନ ହେଉଛି, କିନ୍ତୁ ସେମାନଙ୍କ ନୁକସାନର ପରିମାଣ କମ୍ ବା ସେମାନଙ୍କ ପ୍ରଫିଟ୍ ଯେଉଁ ରହୁଛି। ଧରନ୍ତୁ ଜଣେ ଇନଭେଷ୍ଟମେଣ୍ଟ ଭଲ କରିଛନ୍ତି, ଭଲ ଲାଭ କରିଛନ୍ତି, 20 ଲକ୍ଷ ଲାଭ କରିଛନ୍ତି, ସେ 20 ଲକ୍ଷରୁ 5 ଲକ୍ଷ ମାଇନସ୍ ହେଇଯାଇଛି, ଲାଭରୁ ମାଇନସ୍ ହେଇଛି, 15 ଲକ୍ଷ ତଥାପି ବା 12 ଲକ୍ଷ ତଥାପି ତାଙ୍କ ଲାଭରେ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ଜାତକରେ ଗ୍ରହ ସ୍ଥିତି ଖରାପ ଅଛି, ସେମାନେ ଆଗରୁ ଯେଉଁ 20 ଲକ୍ଷ ଲାଭ କରିଥିଲେ, ସେ 20 ଲକ୍ଷ ଯାଇ ହାତରୁ ଆହୁରି 15 ଲକ୍ଷ 10 ଲକ୍ଷ ଗଲାଣି, ବାଜିଲାଣି, ଏଭଳି କଣ୍ଡିସନ୍ ମଧ୍ୟ ଅଛି। ବେଳେବେଳେ ତ ଦେଖାଦିଏ ବ୍ୟକ୍ତିବିଶେଷ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରି ଏତେ ମାନସିକ ଚାପ ହୋଇଯାଆନ୍ତି, ସୁସାଇଡ଼ କରିବା ପାଇଁ ମଧ୍ୟ, ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ବହୁତ କଣ୍ଡିସନ୍ ଏମିତି ଦେଖାଦେଇଛି। ଅନେକ ଲୋକ ବହୁତ ଲାଭ ଆଶାରେ 5%, 3% ସୁଧରେ ଆଣିକି ମଧ୍ୟ ସେୟାର ମାର୍କେଟ ମଝିରେ ତ ଭଲ ଗ୍ରୋଥ୍ ଥିଲା, କରୋନା ପରଠୁ ଯେଉଁମାନେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ ଡାଉନ୍ କଣ୍ଡିସନ୍, ସେମାନେ ଇନଭେଷ୍ଟମେଣ୍ଟ 5% ବି 3% ଆଣି କରିଛନ୍ତି ମାର୍କେଟରୁ ସୁଧକୁ ପଇସା ଆଣିକିରି, ସେମାନଙ୍କର ଯେତେବେଳେ ଅଧା ହେଇଯାଇଛି ଫଲିଓ ବା ପରିସ୍ଥିତି, ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ଏଭଳି ସ୍ଥିତି ରହିଛି। ତେଣୁ ଯଦି ଦେଖାଯାଏ ବର୍ତ୍ତମାନ ଗ୍ରହଚକ୍ରର ସ୍ଥିତି ବା ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି, ତାହେଲେ ଆପଣଙ୍କ ଜାତକରେ ପ୍ରଥମ କଥା ହେଉଛି ସେୟାର ମାର୍କେଟରେ ଲାଭାନ୍ୱିତ ହେବାର ଯୋଗ ଅଛି ତ? ଯଦି ଅଛି ତାହେଲେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯଦି ନାହିଁ ତାହେଲେ ଆପଣଙ୍କ ଯେଉଁ ଅର୍ଥକୁ ଆପଣ FD କରନ୍ତୁ, ନହେଲେ କିଛି ସିକ୍ୟୋର୍ଡ ଡିପୋଜିଟ୍ କରନ୍ତୁ, ସିକ୍ୟୋର୍ଡ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଦେଖିବେ ବହୁତ ସ୍ମଲ୍ ସ୍କେଲ୍ର ବ୍ୟାଙ୍କ ଅଛି ଯେଉଁମାନେ କି 9% ମଧ୍ୟ ଇଣ୍ଟରେଷ୍ଟ ଦେଉଛନ୍ତି। ନର୍ମାଲି ଏଫ୍ଡିର ରେଟ୍ ଯଦି ଆମେ ଦେଖିବା ତାହେଲେ 7% ବା ଆପଣ IT return କରୁଥିଲେ 5%, 4.5 ବା 5% ଆପଣ ପାଇବେ। ମାତ୍ର କିଛି ସ୍ମଲ୍ ସ୍କେଲ୍ ବ୍ୟାଙ୍କ ଅଛି 9% ଦେଉଛନ୍ତି। ଏବଂ ଯଦି ଆମେ ଦେଖିବା ଯେଉଁ ବ୍ୟାଙ୍କର ଯେଉଁ ରୁଲ୍ ରହିଛି, ସେ ରୁଲ୍ ହିସାବରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରହିଛି ଭାରତ ସରକାରଙ୍କର, 5 ଲକ୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଇନ୍ସୁରାନ୍ସ ମଧ୍ୟ ରହୁଛି। ତେଣୁ ଆପଣ 10 ଲକ୍ଷ କି 15 ଲକ୍ଷ ଟଙ୍କା ଗୋଟେ ସ୍ମଲ୍ ସ୍କେଲ୍ ବ୍ୟାଙ୍କରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ସେଥିରେ ଆପଣ କିଛିଟା ସିକ୍ୟୋର୍ଡ ପଇସା ପାଇପାରିବେ, ଅନ୍ୟାନ୍ୟ କିଛି ସ୍କିମ୍ରେ ପଇସା ପକାଇ ପାରିବେ ଯେଉଁଗୁଡ଼ିକ ସିକ୍ୟୋର୍ଡ ସ୍କିମ୍। କିନ୍ତୁ ଯଦି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଭଲ ଅଛି, ଆପଣଙ୍କ ରିସ୍କ କାପାସିଟି ଅଛି, ଆପଣ ଲଙ୍ଗ୍ ଟର୍ମ ଭିଜନ୍ ରଖୁଛନ୍ତି, ତାହେଲେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କ ଜାତକରେ ଗ୍ରହ ଯୋଗ ଯଦି ସପୋର୍ଟିଭ୍ ଅଛି, ତାହେଲେ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ହେଭି ରିସ୍କ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ନେବା ପୂର୍ବରୁ ପ୍ରଥମତଃ ମୁଁ କହିବି ମାର୍କେଟକୁ ଷ୍ଟଡି କରନ୍ତୁ ଏବଂ ନିଜ ଜାତକକୁ ଗଣନା କରନ୍ତୁ ଯେ ମୋ ଜାତକରେ ପଜିଟିଭ୍ ସ୍ଥିତି ଅଛି କି ନାହିଁ, ସେୟାର ମାର୍କେଟରେ ଲାଭାନ୍ୱିତ ସ୍ଥିତି ଅଛି କି ନାହିଁ। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
Hello sir.
ନମସ୍କାର, କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା।
କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ମୁଁ ସାର୍ ଅମ୍ଳାନ ସିଂ କହୁଥିଲି ସାର୍, ଅନୁଗୁଳରୁ।
ଅନୁଗୁଳରୁ ଅମ୍ଳାନ ବାବୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବେ?
ଆଜ୍ଞା। ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିଜ ବିଷୟରେ। ଆଚ୍ଛା, ଆପଣଙ୍କର ପୁରା ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଡେଟ୍, ଟାଇମ୍, ପ୍ଲେସ୍ କୁହନ୍ତୁ।
ଆଜ୍ଞା। ଆଜ୍ଞା, 7 ତାରିଖ 8 ମାସ 2003 ମସିହା।
4/8, 4 ଅଗଷ୍ଟ?
ନା, ଆଜ୍ଞା, 7 ତାରିଖ।
7 ଅଗଷ୍ଟ।
ଆଜ୍ଞା।
2000
3 ମସିହା।
3। ଆଚ୍ଛା, ଜନ୍ମ ସମୟ?
ସନ୍ଧ୍ୟା 5ଟା ବାଜିବା ପାଇଁ 15 ମିନିଟ୍ ଥିଲା ଆଜ୍ଞା।
ମାନେ 4ଟା, 5ଟା ବାଜିବାକୁ 15 ମିନିଟ୍ ଥିଲା, 4ଟା 45।
ଆଜ୍ଞା, ହଁ, 5ଟା ବାଜିବା ପାଇଁ 15 ମିନିଟ୍ ଥିଲା ଆଜ୍ଞା ସନ୍ଧ୍ୟା।
ହଁ, 4ଟା 45। ହଁ, କୁହନ୍ତୁ।
ହଁ ସାର୍, ଅନୁଗୁଳ।
ଅନୁଗୁଳ। କ'ଣ ପ୍ରଶ୍ନ ଅଛି?
ସାର୍, ମୋର ଜବ୍ ଫବ୍ ସାର୍ ହେଇପାରୁନି ସାର୍, ମୋର ଜବ୍ ମୋ ଭାଗ୍ୟରେ ଅଛି ନା ନାହିଁ, ଚାକିରି ଫାକିରି?
କ'ଣ ପାଠ ପଢ଼ିଛ ତମେ? କ'ଣ ପାଠ ପଢ଼ିଛ?
ଆଜ୍ଞା, ଡିପ୍ଲୋମା କରିଛି, ବିଟେକ୍ ବି କରୁଛି, ବିଟେକ୍ ବି ସରିବ।
କେଉଁଥିରେ କରିଛ?
ମେକାନିକାଲରେ।
ମେକାନିକାଲରେ କରିଛ। ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଜାତକ ଯଦି ଦେଖିବା, ତାହେଲେ ଜାତକରେ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ଠିକ୍ ଅଛି?
ଆଜ୍ଞା।
ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି।
ଆଜ୍ଞା।
ଜାତକକୁ ଯଦି ତର୍ଜମା କରିବା, ତାହେଲେ ଜାତକରେ ମୁଁ ଦେଖୁଛି ଧନୁ ଲଗ୍ନ ପାଇଁ ସପ୍ତମରେ ଶନି ଅଛନ୍ତି। କର୍ମସ୍ଥାନ ବା କର୍ମାଧିପତି ଯିଏ ଗ୍ରହ ହେଉଛନ୍ତି ବୁଧ, ସେ ଭାଗ୍ୟସ୍ଥାନରେ ଗୁରୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି। ଜାତକରେ କର୍ମଯୋଗ ରହିଛି, କୌଣସି ଅସୁବିଧା ନାହିଁ। ଘରଠାରୁ ଦୂରରେ କର୍ମଯୋଗ ରହିଛି ଏବଂ ଅନୁଗୁଳ ଠାରୁ ବହୁତ ଦୂରରେ, ଅର୍ଥାତ୍ ଆମର କଟକ, ଭୁବନେଶ୍ୱରରେ ବା ଆଉଟ୍ ଅଫ୍ ଷ୍ଟେଟ୍ ଓଡ଼ିଶା କର୍ମଯୋଗ ରହିଛି। ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିଲେ।
ଓଡ଼ିଶାରେ ସାର୍।
ବୁଧ ପରେ କେତୁ, ବର୍ତ୍ତମାନ ଶୁକ୍ରଙ୍କର ମହାଦଶା ଚାଲିଛି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। ତେଣୁ ଧନୁ ଲଗ୍ନ ପାଇଁ ଯଦି ଦେଖିବା, ତାହେଲେ ଶୁକ୍ର ବିଶେଷ ଭଲ ଫଳ ଦିଅନ୍ତି ନାହିଁ। ମାତ୍ର ଜାତକରେ ଶୁକ୍ରରେ ରବି ଯେତେବେଳେ ଆସିବେ, ଅର୍ଥାତ୍ 2027 ମସିହା ପରେ ଶୁକ୍ରରେ ଯେଉଁ ରବି ଆସିବେ, ସେ ରବି କର୍ମହେତୁକ ସଫଳତା ସୁନିଶ୍ଚିତ ଭାବରେ ପ୍ରଦାନ କରିବ। 2027 ମସିହା ସେପ୍ଟେମ୍ବର ମାସ ପରଠାରୁ ବା ଜୁଲାଇ ମାସ ପରଠାରୁ, 27 ମସିହା ଜୁଲାଇ ଠାରୁ ଆମେ ଧରିନେବା, 2028 ମସିହା ମଇ ମାସ ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି ହୋଇପାରିବ। ତେଣୁ ବର୍ତ୍ତମାନ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଜ୍ଞା ମୋର
25 ଚାଲିଛି, 2027 ପରେ କର୍ମଯୋଗ ଅଛି।
ଆଜ୍ଞା।
ତାମାନେ ଆମକୁ ଆହୁରି 2 ବର୍ଷ, 2.5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଏଇଟାକୁ ମେଣ୍ଟାଲି ଆପଣ ତା ପାଇଁ ପ୍ରିପେୟାର ହୁଅନ୍ତୁ। ଦ୍ୱିତୀୟ କଥା ହେଉଛି, ହଁ
ଆଜ୍ଞା ସାର୍, ଟିକେ ଲଭ୍ ଶୁଣନ୍ତୁ ସାର୍। ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଟିକେ ଲଭ୍ ଜାଣିବା ପାଇଁ ଚାହୁଁଥିଲି, ଲଭ୍ରେ ସାର୍ ସକ୍ସେସ୍ ହେଇପାରିବି ନା ନାହିଁ?
ଜଣକୁ ଭଲ ପାଉଛ ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ତ ଭଲ ପାଇବା ଯଦି ଦେଖୁଛି, ତାହେଲେ ଯାହାକୁ ଭଲ ପାଉଛ, ଗ୍ରହ ସ୍ଥିତି ଅନୁସାରେ ଯାହା ଦେଖୁଛି, ସେ କ'ଣ ତମ କାଷ୍ଟ ନୁହଁ କି ପିଲାଟା?
ହଁ, ଆମ କାଷ୍ଟ ସାର୍।
ହଁ, ଟିକେ ତାଙ୍କ ଘରଟି ସ୍ଥିତି ଟିକେ ଡାଉନ୍ ଟିକେ।
ଆଜ୍ଞା।
ତାଙ୍କ ଘର ସ୍ଥିତି ତମ ଘରଠୁ ଟିକେ ଡାଉନ୍ କି?
ନା ସାର୍, ଆମ
ନା ଚିହ୍ନା ଭିତରେ ତମର କୌଣସି ରିଲେସନ୍ ଭିତରେ ପିଲାଟା?
ଆଜ୍ଞା।
ରିଲେସନ୍ ଭିତରେ ପିଲାଟା କହ।
ଆଜ୍ଞା ସାର୍, ବୁଝିପାରିଲିନି କ'ଣ କହୁଛନ୍ତି।
ତମର ଚିହ୍ନାଜଣା ଭିତରେ ପିଲା?
ଆଜ୍ଞା, ହଁ।
ଆଚ୍ଛା, ଠିକ୍ ଅଛି। ଯାହାକୁ ଲାଇକ୍ କରୁଛ ଜାତକରେ ତାକୁ ହିଁ ବିବାହ କରିବ, ସେଭଳି ଯୋଗ ଅଛି ଜାତକରେ। ଏବଂ ଯାହାକୁ ଲାଇକ୍ କରୁଛ, ଭଲ ପାଉଛ, ତାକୁ ହିଁ ବିବାହ କରିବ, ବୁଝିହେଉଛି?
ଆଜ୍ଞା ସାର୍, ବୁଝିପାରିଲିନି। ହଁ।
ଏବଂ ଏ ଯୋଗ ଜାତକରେ ଅଛି। ତେବେ ଜାତକରେ 2027 ମସିହା ଲାଷ୍ଟ ବା 28 ମସିହାରେ ବିବାହ ଯୋଗ ରହିଛି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ସେୟାର ମାର୍କେଟ ସମ୍ପର୍କରେ। ସେୟାର ମାର୍କେଟରେ ଆମେ ଦେଖୁଛୁ ଅନେକ ବ୍ୟକ୍ତିବିଶେଷ ଅର୍ଥ ଇନଭେଷ୍ଟମେଣ୍ଟ କରି ପ୍ରାୟତଃ ତାଙ୍କର ବହୁତ କ୍ଷତି ହେଉଛି, ବହୁତ ଆର୍ଥିକ କ୍ଷତିରେ ପଡ଼ୁଛନ୍ତି। ପ୍ରଥମତଃ ଯେତେବେଳେ ଆପଣଙ୍କର ରିସ୍କ କାପାସିଟି ଆପଣଙ୍କର କେତେ ଅଛି ତାକୁ ଆପଣ ଦେଖନ୍ତୁ, ଆପଣ କେତେ ରିସ୍କ ନେଇପାରିବେ।
ଯଦି ଆପଣଙ୍କର ଏକ୍ସେସ୍ ମନି ଅଛି, ସେ ପଇସା ବର୍ତ୍ତମାନ ପାଇଁ ଆପଣଙ୍କର ଦରକାର ନାହିଁ, 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ଦରକାର ନାହିଁ, ତାହେଲେ ସେୟାର ମାର୍କେଟ ସଦାବେଳେ ଲଙ୍ଗ୍ ଟର୍ମରେ ବେନିଫିଟ୍ ଦିଏ। ସେୟାର ମାର୍କେଟ ଏମିତି ନୁହଁ ଯେ ସର୍ଟ ଟର୍ମରେ ଅଳ୍ପ ଦିନ ଭିତରେ, 2 ମାସ 4 ମାସ ଭିତରେ ଆପଣ ରାତାରାତି ପଇସା ଦେଇଦେବ। ଯେଉଁମାନେ ସେଭଳି ଚିନ୍ତାଧାରା କରନ୍ତି, ସେମାନେ ଏଥିରେ ବହୁତ କ୍ଷତି ସହ୍ୟ କରିଥାନ୍ତି। ଯେତେବେଳେ ମାର୍କେଟ ଉପରକୁ ଉପରକୁ ଯାଉଥିଲା, ଯେତେବେଳେ ମାର୍କେଟ, ସେତେବେଳେ ହୁଏତ ଗୋଟେ ବ୍ୟକ୍ତି କୌଣସି ଏକ ସେୟାରରେ 5,000, 10,000, 20,000 ଇନଭେଷ୍ଟମେଣ୍ଟ କଲା, 2-4 ମାସ ଭିତରେ ସେଇଟା ସାଙ୍ଗେ ସାଙ୍ଗେ 5-10 ହଜାର ବଢ଼ିଗଲା। ସିଏ ଗୋଟେ କହିପାରିବା ଗୋଟେ ରିସ୍କ ନେଇକରି ସେ କଲା। କିନ୍ତୁ ମାର୍କେଟ ଯେତେବେଳେ ଡାଉନ୍ ଚାଲିଥିବ, ଡାଉନ୍ ଟ୍ରେଣ୍ଡ ଥିବ ବା ମାର୍କେଟ ଡାଉନ୍ ଆଣ୍ଡ ଅପ୍ ହେଇକି ତ ଚାଲିବ ସେୟାର ମାର୍କେଟ, ତେଣୁ ଡାଉନ୍ ଆଣ୍ଡ ଅପ୍ ହେଇକି ଚାଲିଥିବ, ସେତେବେଳେ ଇନିସିଆଲି ଆପଣ 5-6 ମାସ ଭିତରେ କି 2 ମାସ ଭିତରେ ଆପଣ ରାତାରାତି କୋଟିପତି ହେଇଯିବେ, ଏଭଳି ଚିନ୍ତାଧାରା ଯଦି କରିବେ, ତାହେଲେ ମୂଳଧନ ନିଶ୍ଚୟ ଆପଣଙ୍କର ଡାଉନ୍ ହେବ। ପ୍ରଥମତଃ ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ସେୟାର ମାର୍କେଟରେ ବେନିଫିଟ୍ ହେବାର ଯୋଗ ଅଛି କି। ଯେଉଁ କଥା କହିଲି, ପୁଣି ଥରେ ଚୁମ୍ବକରେ କହିବି, ଏକାଦଶ ଭାବ କେମିତି ଅଛି, ପଞ୍ଚମ ଭାବରେ କେଉଁ ଗ୍ରହ ବସିଛନ୍ତି, ବୁଧ ଜାତକରେ କିପରି ଅଛି, ରାହୁ ଜାତକରେ କିପରି ଅଛି, ବୃହସ୍ପତିଙ୍କର ଦୃଷ୍ଟି କିପରି ଅଛି, ତାକୁ ତର୍ଜମା କରି ଆପଣ ଯଦି ଇନଭେଷ୍ଟମେଣ୍ଟ ଭଲ ସେୟାର ଗୁଡ଼ିକରେ କରିବେ, large cap, mid cap share, ଏବଂ ତା'ର ପି ରେସିଓ ଦେଖିବେ, ତା'ର କମ୍ପାନୀର ପ୍ରଫିଟ୍ ଗ୍ରୋଥ୍ ଦେଖିବେ, ତା ପାଇଁ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବା ଟିକେ ନଲେଜ୍ ଗେନ୍ କରିବାକୁ ପଡ଼ିବ। ନଲେଜ୍ ଗେନ୍ କରି ଗୋଟେ ବେଟର୍ ପିରିୟଡ଼ ବା ବେଟର୍ ଜାତକର ଦଶା ଅନ୍ତରସାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ଆଉ ଧୈର୍ଯ୍ୟ ଧାରଣ କରିବେ, ନିଶ୍ଚୟ ବହୁତ ବେନିଫିଟେଡ଼ ଆପଣ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ, ତାହେଲେ ମୋ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ ଯୋଗାଯୋଗ କରି ମୋ ସହିତ କଥା ହେଇପାରିବେ, କିମ୍ବା ବ୍ୟକ୍ତିଗତ ଭାବରେ ଯଦି ଆପଣ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଡ୍ରେସ୍ ଟିଭି ସ୍କ୍ରିନ୍ରେ ଦିଆଯାଉଛି, ସେ ଆଡ୍ରେସ୍ରେ ମଧ୍ୟ ଫୋନ୍ ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନେଇ, ଆପଏଣ୍ଟମେଣ୍ଟ ବୁକ୍ କରି ମୋତେ ସାକ୍ଷାତ କରିପାରିବେ। ଆପଣଙ୍କର ଆଗାମୀ ସମୟ ଭଲ ହେଉ, ଆପଣଙ୍କର ଗ୍ରହଦୋଷ ଖଣ୍ଡନ ହେଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।